ଗୋଲମରିଚ ଚାଷରେ ଲକ୍ଷାଧିକ ଟଙ୍କାର ଲାଭ। ଜାଣିଛନ୍ତି ବଜାରରେ ଏହାର ମୂଲ୍ୟ କେତେ ଅଧିକା? ଯଦି ଆପଣ ଏହି ପରିପ୍ରେକ୍ଷୀରେ ଗୋଲମରିଚର ଚାଷ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଲାଭବାନ ହୋଇପାରିବେ। କିନ୍ତୁ ଏହି ଗୋଲମରିଚ ଚାଷ କରିବା ସହଜ ନା କଷ୍ଟ, ଆଉ ଯଦି ବି କରିବେ କେମିତି କରିବେ, ଆଜିର ଭିଡ଼ିଓରେ ଜାଣିବା ଗୋଲମରିଚ ଚାଷ ଅତି ସହଜ ପ୍ରଣାଳୀରେ। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟମାନେ ନିଜ ଖାଦ୍ୟ ବିଭିନ୍ନ ପ୍ରକାର ମସଲା ଜାତୀୟ ଦ୍ରବ୍ୟର ବ୍ୟବହାର କରିଥାନ୍ତି। ଏହା ବିନା ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିବା ଅସମ୍ଭବ। ଯେଉଁ ସବୁ ମସଲା ମଧ୍ୟରୁ ଗୋଲମରିଚ ବା ଇଂରାଜୀରେ ବ୍ଲାକ୍ ପେପର ଅନ୍ୟତମ। ଗୋଲମରିଚରେ ଅନେକ ଔଷଧୀୟ ଗୁଣ ରହିଥାଏ। ଏହାକୁ ରୋଷେଇରେ ବ୍ୟବହାର କରିବା ସହ କାଢ଼ା ବନାଇ ପିଇବା ଦ୍ୱାରା ଥଣ୍ଡା, କାଶ ପରି ଅନେକ ରୋଗ ଦୂର ହୋଇଯାଏ। ତେବେ କେରଳରେ ଗୋଲମରିଚ ସର୍ବାଧିକ ଚାଷ କରାଯାଏ। କେବଳ କେରଳ ଦେଶର ଉତ୍ପାଦିତ ମୋଟ ଗୋଲମରିଚର 98% ଉତ୍ପାଦନ କରିଥାଏ। କେରଳ ପରେ କୃଷକମାନେ କର୍ଣ୍ଣାଟକ, ତାମିଲନାଡୁରେ ମଧ୍ୟ ସର୍ବାଧିକ ଗୋଲମରିଚ ଚାଷ କରିଥାନ୍ତି। କିନ୍ତୁ ବର୍ତ୍ତମାନ କୃଷକମାନେ ଉତ୍ତର ଭାରତରେ ମଧ୍ୟ ଗୋଲମରିଚ ଚାଷକୁ ଆରମ୍ଭ କରିଛନ୍ତି। ତେବେ ଗୋଲମରିଚ ଚାଷ ସମ୍ପର୍କରେ ଯଦି ଆମେ କଥା ହେବା, ଏହା ଅତ୍ୟଧିକ ଥଣ୍ଡା କିମ୍ବା ଅଧିକ ଉତ୍ତାପକୁ ସହ୍ୟ କରିପାରେ ନାହିଁ। ତେବେ ଗୋଲମରିଚ ଗଛ ଛାଇରେ ଶୀଘ୍ର ବଢ଼ିଥାଏ। ଏପରି ସ୍ଥିତିରେ ଆପଣ ଗୋଲମରିଚ କ୍ଷେତ୍ରରେ ନଡ଼ିଆ, ବାଦାମ ଗଛ ଲଗାଇ ପାରିବେ। ବାସ୍ତବରେ ଏହା ଗୋଲମରିଚ ହେଉଛି ଏକ ପ୍ରକାର ଦ୍ରାକ୍ଷଲତା, ଯାହାକୁ କାଠ କିମ୍ବା ଗଛ ସାହାରାରେ ବଢ଼ାଯାଇଥାଏ। ତେବେ ଯଦି କୃଷକ ଭାଇମାନେ ଗୋଲମରିଚ ଚାଷ କରିବାକୁ ଚାହାନ୍ତି, ତେବେ ନଡ଼ିଆ ଏବଂ କାଜୁ ବାଦାମ ଗଛରୁ 30 ସେଣ୍ଟିମିଟର ଦୂରତାରେ ଗାତ ଖୋଳନ୍ତୁ। ତାପରେ ଖତ, ଗାଈ ଗୋବର ଏବଂ ମାଟି ମିଶାଇ ଗାତ ଗୁଡ଼ିକ ପୂରଣ କରନ୍ତୁ। ଏହାପରେ ଆପଣ ଗାତରେ BHC powder ଛିଞ୍ଚି ଗୋଲମରିଚକୁ ଲଗାଇ ପାରିବେ। ଏପରି ବିରଳ ପ୍ରଜାତିର ଗୋଲମରିଚ ମହାରାଷ୍ଟ୍ରର କୋଙ୍କଣ ଅଞ୍ଚଳରେ ଚାଷ କରାଯାଏ। ଶ୍ରୀକାର, ପଞ୍ଜାବୀ, ଶୁଭଙ୍କର ଏବଂ ପୂର୍ଣ୍ଣିମା ହେଉଛି ଗୋଲମରିଚର ସର୍ବୋତ୍ତମ କିସମ। National Research Centre for Spice Crop, Calicut ଦ୍ୱାରା ଏହି କିସମଗୁଡ଼ିକ ବିକଶିତ କରାଯାଇଛି। ଏଥିସହିତ କୋଙ୍କଣ କୃଷି ବିଶ୍ୱବିଦ୍ୟାଳୟର ପାନିୟୁର ଏ କିସମର ବିକାଶ କରିଛି। ଯଦି କୃଷକ ଭାଇମାନେ ଏହି କିସମ ଚାଷ କରନ୍ତି, ତେବେ ଭଲ ରୋଜଗାର କରିପାରିବେ। ବର୍ତ୍ତମାନ ବଜାରରେ ଗୋଲମରିଚ ଗୁଣ୍ଡ ପ୍ରତି କିଲୋଗ୍ରାମ ପିଛା 700ରୁ 800 ଟଙ୍କା ମଧ୍ୟରେ ରହିଛି। ଯଦି ଆପଣ 1 ଏକର ଜମିରେ ଗୋଲମରିଚ ଚାଷ କରନ୍ତି, ତେବେ ଆପଣ ବମ୍ପର ରୋଜଗାର କରିପାରିବେ। ତେବେ ଏଠାରେ ଆମେ ଆପଣଙ୍କୁ ମଧ୍ୟ ଜଣାଇ ରଖୁଛୁ ଯେ ଗୋଲମରିଚ ଗଛ କାଟିବା ପରେ ସେଗୁଡ଼ିକ ପ୍ରଥମେ ଖରାରେ ଶୁଖାଇ ଦିଅନ୍ତୁ। ତାପରେ ଶସ୍ୟ ହଟାଇବା ପାଇଁ ଏହାକୁ କିଛି ସମୟ ପାଣିରେ ବୁଡ଼ାଇ ରଖନ୍ତୁ। ଏହାପରେ ଗୋଲମରିଚକୁ ଯତ୍ନର ସହ ଆପଣ ବାହାର କରନ୍ତୁ। ଦେଖନ୍ତୁ, ଗୋଲମରିଚ ଚାଷ ଆପଣ କରିପାରିବେ, କିନ୍ତୁ ଏଥିପ୍ରତି ଯେମିତିକି ଆପଣଙ୍କର ଜଳବାୟୁ ହେଇଯାଉ, ତା ସହିତ ଇଣ୍ଟରକ୍ରପ୍ ମଧ୍ୟ ଆପଣ ଏଥିରେ ଲଗାଇ ପାରିବେ। ତେଣୁକରି ଏସବୁ ପ୍ରତି ଧ୍ୟାନ ଦେଇକି ଯଦି ଆପଣ ଗୋଲମରିଚ ଚାଷ କରୁଛନ୍ତି, ନିଶ୍ଚିତ ଭାବରେ ଲାଭବାନ ହୋଇପାରିବେ। ତେବେ ଗୋଲମରିଚ ଚାଷକୁ ନେଇ ଆପଣଙ୍କ ମନରେ କ'ଣ କ'ଣ ପ୍ରଶ୍ନ ରହିଛି, ଯେମିତି ହେଲେ କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖି ଆମ ସହିତ ଯୋଡ଼େଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲଟିକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।